କୋଶ୍ଚିନ୍ ଥିଲା, among the following ions which has the highest paramagnetism? ଏଇ ଯେଉଁ ଫଲୋଇଂ ଯେଉଁ କୋଶ୍ଚିନ୍ ଯାକ ଦେଇଛି ବା ଅପସନ୍ 1, 2, 3, 4 ଅଛି, 3 4ରେ ସବୁଠୁ ହାଏଷ୍ଟ ପାରାମ୍ୟାଗ୍ନେଟିଜମ୍ କିଏ? ବା ତୁମେ କ'ଣ କରିବାକୁ ପଡ଼ିବ ନା ଏମାନଙ୍କର ଯେଉଁ କମ୍ପ୍ଲେକ୍ସ କମ୍ପାଉଣ୍ଡ ଏଠି ଦେଇଛି, ଏମାନଙ୍କର ସିଙ୍ଗଲ ଇଲେକ୍ଟ୍ରନ୍ ତୁମକୁ ବାହାର କରିବାକୁ ପଡ଼ିବ। ଯାହାର ସିଙ୍ଗଲ ଇଲେକ୍ଟ୍ରନ୍ ଅଧିକ ଥିବ ସିଏ ହେବ ମୋର୍ ପାରାମ୍ୟାଗ୍ନେଟିଜମ୍ ବା ହାଏଷ୍ଟ ପାରାମ୍ୟାଗ୍ନେଟିଜମ୍। ଏହାର ଆନ୍ସର୍ ହେବ Fe2O6 2+। ଇଏ କୋର୍ଡ଼ିନେସନ୍ କମ୍ପାଉଣ୍ଡ ହେବ ଯେଉଁଟାକି ୟାର ଆନ୍ସର୍। ଚେକ୍ କରିବା, ଦେଖ ଆନ୍ସର୍ କେମିତି ବାହାର କରାହେବ। ମନେକର ଫାଷ୍ଟ ନେବ Cr H2O6 3+ ନେବ। ୟାର ଫାଷ୍ଟ କ୍ରୋମିୟମର ତୁମକୁ ଅକ୍ସିଡେସନ୍ ନମ୍ବର ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ଅକ୍ସିଡେସନ୍ ନମ୍ବର କେମିତି ବାହାର କରିବ ଦେଖ, Cr H2O6 ଏଠି ଥିଲା 3+, ଯାହାର ବାହାର କରିବ ତାକୁ ନେବ ଏକ୍ସ ପ୍ଲସ୍ ଏଠି H2ଟା ଗୋଟେ ନ୍ୟୁଟ୍ରାଲ୍ ଲିଗାଣ୍ଡଟା, ନ୍ୟୁଟ୍ରାଲ୍ ଲିଗାଣ୍ଡ ଯିଏ ତାର ଚାର୍ଜ ହେଉଛି 0 ଇଣ୍ଟୁ କେତେଟା ଲିଗାଣ୍ଡ ଟୋଟାଲି 6ଟା ଇଣ୍ଟୁ 6 କରିଦେବ। ଏଠି ଯେତିକି ଚାର୍ଜ ଥିବ ଉପରେ ଯାହା ଚାର୍ଜ ଥିବ ଏଇଟା is equal to ସେତିକି କରିଦେବ। ତ ଏକ୍ସ is equal to କେତେ ଆସିବ? 3 ଆସିବ। କ୍ଲିଅର୍? ତ ଏବେ କ୍ରୋମିୟମ୍ କେତେ ଆସିଲା? +3। ଯାହା ଏକ୍ସ ଆସିବ ତାକୁ ଆ ଉପରେ ଏମିତି ରଖିକି ଲେଖିବ। ତ ଏବେ ଦେଖ କ୍ରୋମିୟମର ଅଟୋମିକ୍ ନମ୍ବର ତୁମେ ଜାଣିଛ 24, ମାନେ 1s2 2s2 2p6 3s2 3p6 4s1 3d5। ଇଏ କ୍ରୋମିୟମର ପ୍ରକୃତ ଇଲେକ୍ଟ୍ରୋନିକ୍ କନଫିଗରେସନ୍। Cr+3 ମାନେ ତୁମେ କ'ଣ କରିବ, କ୍ରୋମିୟମର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି ତାରୁ ତିନିଟା ଇଲେକ୍ଟ୍ରନ୍ ତୁମକୁ ବାହାର କରିବାକୁ ପଡ଼ିବ। ବାହାର କଲେ କ'ଣ ହେବ ଦେଖ, ଫାଷ୍ଟ ଆଉଟର ସେଲ୍ ହେଉଛି 4s, ତାରୁ ଗୋଟେ ଅଛି ଏଠି ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେବ, ଆଉ ଯେଉଁ ଦୁଇଟା ରହିଲା, କାରଣ +3 ଦେଇଛି ତ ଏଠି ସିନା ଗୋଟେ ବାହାରିବ, ଆଉ ଦୁଇଟା ବାହାର କରିବାକୁ ପଡ଼ିବ। ତ ଆଉ ଦୁଇଟା କେଉଁଠୁ ବାହାର କରିବ? ତା ପାଖରେ କିଏ ଅଛି? ଡି ଅଛି, ତ ଡିରୁ ବାହାର କରିବ। ଡିରୁ ଯଦି ଦୁଇଟା ବାହାର କରିଦେବ ତାହେଲେ ରହିବ କେତେ ନା Cr+3 ରହିବ 3d3, 3d3 ରହିବ। ମାନେ ଟୋଟାଲି ଅନପେଡ୍ ଇଲେକ୍ଟ୍ରନ୍ କେତେ ରହିଲା ଦେଖ, ଡି ସେଲ୍ ଡି ସବସେଲ୍ରେ 1 2 3 ତିନିଟା unpaired, number of unpaired electron କେତେଟା ନା ତିନିଟା ଏଇଠି ରହିଲା। ସେମିତି କ୍ରୋମିୟମ୍ ହେଲା। ତାପରେ ଏଠି ଦେଖ ଏଫ୍ ଇ ଦେଇଛି, ଆର୍ ବି ସେମିତି ବାହାର କରିବ, ଚାର ବାହାର କରିବ ତାକୁ କ'ଣ ନେବ? ଏକ୍ସ ନେବ, ଏକ୍ସ ପ୍ଲସ୍ ଏଠି H2O ଦେଇଛି, H2O neutral ligand into 6 plus charge ଏଠି କେତେ ଦେଖ 2 ଅଛି, 2 ପକାଇଦେବ ନା, ମାନେ ଏକ୍ସର ଭ୍ୟାଲୁ କେତେ ଆସିଲା? 2 ଆସିଲା। ଏକ୍ସର ଭ୍ୟାଲୁ କେତେ ହେଲା? 2 ଆସିଲା, ଯେଉଁଟାକି ଅକ୍ସିଡେସନ୍ ନମ୍ବର ଅଫ୍ ଏଫ୍ ଇ ବା ଆଇରନ୍ର। ତ ତାପରେ କ'ଣ କରିବ? ଏଫ୍ଇର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ। ଏଫ୍ଇର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ହେବ ନା 1s2 2s2 2p6 3s2 3p6 4s2 3d6। କାହିଁକି ନା ଅଟୋମିକ୍ ନମ୍ବର କେତେ ନା 26, ତାହେଲେ ଏଫ୍ ଇ +2 ଆମକୁ କରିବାକୁ ପଡ଼ିବ, ଯେତିକି ଆସିଲା 2 ଆସିଛି ମାନେ ଆର ଚାର୍ଜ ଏଫ୍ ଇ +2 ଏମିତି କରିଦେବାକୁ ପଡ଼ିବ। ତ ଦୁଇଟା ଇଲେକ୍ଟ୍ରନ୍ ବାହାର କରିବାକୁ ପଡ଼ିବ। କେଉଁଠୁ ବାହାର କରିବାକୁ ପଡ଼ିବ ନା ଲାଷ୍ଟ ସେଲ୍ ଯେଉଁ ଅଛି ସିଏ ହେଉଛି 4s, ଏଠୁ ବାହାର କରିବ ଦୁଇଟା ଇଲେକ୍ଟ୍ରନ୍। ଏସ୍ରୁ ସବୁଦିନ ଇଲେକ୍ଟ୍ରନ୍ ବାହାର କରିବ, ଦୁଇଟା ଇଲେକ୍ଟ୍ରନ୍ ବାହାର କଲେ ମାନେ ଟୋଟାଲ୍ ରହିଲା କେତେ? 3d6। ମାନେ ଡି ସବ୍ ସେଲ୍ ଯେଉଁ ରହିଲା 1 2 3 4 5, ଡି ଯେଉଁ ସବ୍ ସେଲ୍ ରହିଲା ତାର ପାଞ୍ଚଟା ବକ୍ସ, ସେ ବକ୍ସରେ 1 2 3 4 5 ଆଣ୍ଡ 6। କେତେଟା ଅନପେଡ୍ ଇଲେକ୍ଟ୍ରନ୍ ରହିଲା ନା ଆ ପାଖରେ ଏବେ ଚାରିଟା ଅନପେଡ୍ ଇଲେକ୍ଟ୍ରନ୍ ରହିଲା, ଆ ପାଖରେ ରହିଲା ଚାରିଟା। ତ ଦେଖ ସେମିତି କପର ବାହାର କରିବ, ଏଠି କପର ତୁମେ ଅକ୍ସିଡେସନ୍ ନମ୍ବର ଯଦି ବାହାର କରିବା ପାଇଁ ଚାହିଁବ ଏମିତି ବାହାର କରିପାରିବ। ଏଠି 2+ ଦେଇଛି, ତ କ'ଣ କରିବ ଯାହାର ବାହାର କରିବ ତାକୁ ଏକ୍ସ ପ୍ଲସ୍ H2 ଏଠି କେତେଟା 6ଟା ଏକା, ତ 0 into 6 is equal to 2, x is equal to same 2 ଆସିଲା। ତ ସେମିତି କପରର ଅଟୋମିକ୍ ନମ୍ବର ତୁମକୁ ଜଣାଥିବାକୁ ପଡ଼ିବ। ଅଟୋମିକ୍ ନମ୍ବର ଜଣାଥିଲେ ତୁମେ କିଛି ବି କରିପାରିବ। ଅଟୋମିକ୍ ନମ୍ବର 29, ତାମାନେ 1s2 2s2 2p6 3s2 3p6 4s2 3d9। Clear? 29। ତ ଦେଖ ଇଏ କିନ୍ତୁ ତାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନାହିଁ ବା ଠିକ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନାହିଁ, ତାକୁ କ'ଣ କରିବାକୁ ପଡ଼ିବ? 1s2 2s2 2p6 3s2 3p6 4s1 3d10। ଇଏ ହେଉଛି ଠିକ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି ଇଏ କପରର। ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? Cu+2 କରିବାକୁ ପଡ଼ିବ, କାରଣ ଏକ୍ସଟ୍ରା ନମ୍ବର କେତେ ହେଲା? 2 ଆସିଲା। ତ ଦୁଇଟା ଇଲେକ୍ଟ୍ରନ୍ ବାହାର କରିବ। ଲାଷ୍ଟ ସେଲ୍ କିଏ ନା ଏସ୍, ତ ଏଇଠୁ 4s ଦେଖିଲେ ନା 4s, ଏଠୁ ଗୋଟେ, ତ ଏଠି ତ ଗୋଟେ ଅଛି, ଗୋଟେ ବାହାରିବ, ଆଉ ଗୋଟେ କେଉଁଠୁ ବାହାର କରିବ ନା ଏଠୁ ବାହାର କରିବ, ମାନେ ଆଉ ରହିଲା 3d9, 3d9। ଦେଖ ଏବେ 3d9 ଏଠି ଡି ସବସେଲ୍ କରିଦେବ 1 2 3 4 5 6 7 8 9, ମାନେ ଗୋଟେ ଅନପେଡ୍ ଇଲେକ୍ଟ୍ରନ୍। କେତେ ଅନପେଡ୍ ଇଲେକ୍ଟ୍ରନ୍ ଏଠି ରହିଲା? ଗୋଟେ ସିଙ୍ଗଲ ଅନପେଡ୍ ଇଲେକ୍ଟ୍ରନ୍।
ଏଠି 1 ଇଲେକ୍ଟ୍ରନ୍। ତାପରେ ଦେଖ କପର ପରେ ଦେଇଛି ଜିଙ୍କର। ଜିଙ୍କର ଅଟୋମିକ୍ ନମ୍ବର ଜାଣିଛ? ଫାଷ୍ଟ ତୁମେ ଅକ୍ସିଡେସନ୍ ନମ୍ବର ବାହାର କରିଦେବ। ଯାହାର ବାହାର କରି ତାକୁ ନେବ ଏକ୍ସ ପ୍ଲସ୍ ୱାଟରର ଚାର୍ଜ ବା ନ୍ୟୁଟ୍ରାଲ୍ ଲିଗାଣ୍ଡ ୱାଟରଟା ତାର ଚାର୍ଜ 0 ଇଣ୍ଟୁ 6 6, ଛଅଟା ଅଛି 6, ଏଠି ରଖିଦେବ 2, ଏକ୍ସ is equal to ଆସିଲା 2। ମାନେ ଏବେ ତୁମେ ବାହାର କରିବାକୁ ପଡ଼ିବ ଜିଙ୍କ Zn plus tour. ଜିଙ୍କର atomic number 30, 1s2, 2s2, 2p6, 3s2, 3p6, 4s2, 3d10। Clear? ତ ଏବେ Zn plus 2 କରିଦେବ। Zn plus 2 କଲେ ଦୁଇଟା ଇଲେକ୍ଟ୍ରନ୍ କେଉଁଠୁ ବାହାରିବ? ଏସ୍ରୁ ବାହାରିବ। ସବୁଦିନ ବାହାର କରିବ ଫାଷ୍ଟ ଏସ୍ରୁ, କାରଣ ଇଏ ଲାଷ୍ଟ ସେଲ୍ ତ 4 number cell, last cell 4s 4s ଲେଖା ହେଇଥିବ। ତ ବାହାର କଲ ଦୁଇଟା, ତ 3d ଆସିଲା 10, 3d10 ହେଲା। 3d10 ମାନେ ଦେଖ 1, 2, 3, 4, 5 ହେଲା orbital 1, 2, 3, 4, 5, 6, 7, 8, 9, 10, ମାନେ 0। ଏଠି 0 unpaired electron, unpaired ଅର୍ଥ ସିଙ୍ଗଲ ଇଲେକ୍ଟ୍ରନ୍ 0। ତ ଏ ଜାଗାରେ ଆସିଲା 0 ଅନପେୟାର୍ଡ ଇଲେକ୍ଟ୍ରନ୍ ହେଲା, ଏ ଜାଗାରେ ଆସିଲା ସିଙ୍ଗଲ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍, ଆଣ୍ଡ ଏ ଜାଗାରେ ଆସିଲା କେତେଟା? ଚାରିଟା ଇଲେକ୍ଟ୍ରନ୍, ଆଣ୍ଡ ଏ ଜାଗାରେ ଆସିଲା ତିନିଟା ସିଙ୍ଗଲ ଇଲେକ୍ଟ୍ରନ୍। କ୍ଲିଅର? ତିନିଟା। ତ ସବୁଠୁ ଅଧିକ ଇଲେକ୍ଟ୍ରନ୍ କେଉଁ ଜାଗାରେ ଆସିଲା? ଏ ଜାଗାରେ ଆସିଲା। ସୋ that ଯେତେ ଅଧିକ ଇଲେକ୍ଟ୍ରନ୍ ରହିବ, ସିଙ୍ଗଲ ଇଲେକ୍ଟ୍ରନ୍, ଯେତେ ସିଙ୍ଗଲ ଇଲେକ୍ଟ୍ରନ୍ ଅଧିକ ରହିବ, ସିଏ ହେବ ହାଏଷ୍ଟ ପାରାମ୍ୟାଗ୍ନେଟିଜମ୍ ବା ମୋର୍ ପାରାମ୍ୟାଗ୍ନେଟିଜମ୍। Thanks for watching.